କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବିଛିନ୍ନାଞ୍ଚଳବାସୀ ଦୀର୍ଘ 40 ବର୍ଷ ହେଲା ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ବର୍ତ୍ତମାନ ଅଞ୍ଚଳବାସୀଙ୍କ ପାଇଁ କିଛିଟା ନୂଆ ଆଶା ସଞ୍ଚାର ହେବାକୁ ଯାଉଛି। ଥୁଆମୂଳ ରାମପୁର ବ୍ଲକ ପୋଡ଼ାପଦର ଗ୍ରାମ ପଞ୍ଚାୟତର 16 ଖଣ୍ଡ ଗ୍ରାମବାସୀଙ୍କ ପାଇଁ ଡ଼ଙ୍ଗା ହିଁ ନୀତିଦିନିଆ ଭରସା। ଜଳଭଣ୍ଡାର ଭିତରେ ଘଣ୍ଟା ଘଣ୍ଟା ଧରି ଜଳଯାତ୍ରା କରିବା ପରେ ହିଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଥାନ୍ତି ଏହି ବିଛିନ୍ନାଞ୍ଚଳବାସୀ। ହସ୍ପିଟାଲଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁରି ମୂଳରେ ସେହି ଡ଼ଙ୍ଗା ହିଁ ଏକମାତ୍ର ସାହା। ଏମାନଙ୍କୁ ନିଜ ବ୍ଲକ ଅଫିସ କିମ୍ବା ଜିଲ୍ଲା ସଦର ମହକୁମାକୁ ଯିବାକୁ ହେଲେ ବାଧକ ସାଜୁଥିଲା ଚେପ୍ଟା ଘାଟରେ ପୋଲ। ଏହି ଘାଟରେ ବର୍ତ୍ତମାନ ଏକ ପୋଲ ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆନନ୍ଦ। ଏ ସମ୍ପର୍କରେ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଲୋକଙ୍କ ପାଇଁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି ଡଙ୍ଗା ହିଁ ସେମାନଙ୍କ ପାଇଁ ନୀତିଦିନିଆ ଭରସା। ତେବେ ଆମେ ଆସି ପହଞ୍ଚିଛୁ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରେ। ଏହି ଅଞ୍ଚଳରେ ଗୋଟିଏ ପୋଲ ହେବାକୁ ଯାଉଛି, ଖଣ୍ଡ ଗାଁ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ତେବେ ଆମେ କିଛି ଲୋକ ଅଛନ୍ତି, ଯେଉଁ ଅଞ୍ଚଳବାସୀ ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ସୁବିଧା ହେବ ଆଜ୍ଞା?
ଆଜ୍ଞା, ଏତିକିରେ ଯଦି ଆମର ଏ ବ୍ରିଜ ଯଦି ହେଲେ ଆମେ ନେଇକି ଆମ ପଡ଼ାପଦର ଗ୍ରାମବାସୀ, ପଡ଼ାପଦର ଗ୍ରାମ ପଞ୍ଚାୟତର ଲୋକ, 16 ଖଣ୍ଡ ଗ୍ରାମବାସୀ ଆମେ ନେଇକି ପଡ଼ାପଦର ହେଡ଼କ୍ୱାର୍ଟର ପଞ୍ଚାୟତରେ ଭତ୍ତା ଖଣ୍ଡ ପାଇପାରିବୁ କିମ୍ବା ଚାଉଳ ମୁଠେ ପାଇପାରିବୁ। ଏବେ ଯେଉଁଟା ନେଇକି ନବୀନ ସରକାର ଯାଉଛି ଟଙ୍କାକିଆ ଚାଉଳ, ସେ ଚାଉଳ ନେଇକି ଉଚିତ ହିସାବରେ ନେଇକି ଆମର ଗାଁ ପାଖରେ ପାଇପାରିବୁ। ଆମର 16 ଖଣ୍ଡ ଗାଁର ଉପସ୍ଥିତ ହେଲେ ଆମର ଏଥିରେ ନେଇକି ଆମର ମନ ପୁରିଯିବ।
ଭାବୁଛନ୍ତି ଆପଣ ଲୋକ?
ଆଜ୍ଞା, ସର୍ବପ୍ରଥମେ ତ ମୁଁ ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆଉ ଆମର ଲାଞ୍ଜିଗଡ଼ ବିଧାୟକଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ବ୍ରିଜଟା ଉଦ୍ଘାଟନ କରିବା ପାଇଁ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆସୁଛନ୍ତି, ଏହା 18 ଖଣ୍ଡ ଗ୍ରାମବାସୀଙ୍କ ଗୋଟେ ନୂଆ ଦିଗ ଦର୍ଶନ ଦେବାକୁ ଯାଉଛି। କାରଣ ସବୁ ପ୍ରକାର ଜିନିଷରୁ ସେମାନେ ବଞ୍ଚିତ ରହୁଥିଲେ। ସରକାର ସବୁ ପ୍ରକାର ଜିନିଷ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛି, ଏଜୁକେସନ୍ ହଉ, ହେଲ୍ଥ ହଉ, ଇଭିନ୍ ଯେକୌଣସି ଜିନିଷ। ଲୋକ ଆଜି ବଞ୍ଚିତ ଅଛନ୍ତି। 18 ଖଣ୍ଡ ଗାଁ ଗ୍ରାମବାସୀ ସେମାନେ ଆଜି ମୁଖ୍ୟ ସ୍ରୋତରେ ମିଶିବାକୁ ଯାଉଛନ୍ତି ଆଉ ତାଙ୍କ ମଧ୍ୟରେ ବହୁତ ଉତ୍ସାହ ଓ ଉଦ୍ଦୀପନା ଅଛି।
ବିଜୁ ସେତୁ ଯୋଜନାରେ 6 କୋଟି ଟଙ୍କା ବ୍ୟୟ ଅଟକଳରେ ବ୍ରିଜଟା ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏଇଠିର ଲୋକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ବହୁତ ଉପାନ୍ତ ଅଞ୍ଚଳରେ ଥିଲେ। ତାଙ୍କୁ କିଛି ମୁଖ୍ୟ ସ୍ରୋତରେ ଆଣିବା ଲାଗି ଯେଉଁ ପ୍ରୟାସ ଚାଲିଛି, ତାକୁ ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀকে ଧନ୍ୟବାଦ ଦେବି।
ଇନ୍ଦ୍ରାବତୀ ବଡ଼ି ଅଞ୍ଚଳ ବା ଜଳବନ୍ଦୀ ଅଞ୍ଚଳରେ ଲୋକଙ୍କର ମନରେ ଗୋଟେ ଆଶାର ସଞ୍ଚାର ଖେଳିଛି। ଦୀର୍ଘ ଇଏ ନଦୀବନ୍ଧ ଯୋଜନା ଯେଉଁ ଆରମ୍ଭ ହେଲା 40 ବର୍ଷ ପୂର୍ବେ ଏବଂ ସେ ସମାପ୍ତ ହେଲା ପ୍ରାୟ 22 ବର୍ଷ ପୂର୍ବେ, ସେମାନେ ଜଳବନ୍ଦୀ ଅବସ୍ଥାରେ ଥିଲେ। ଏଇ ବ୍ରିଜ୍ ହେବା ଫଳରେ ସେଇ 16 ଖଣ୍ଡ ଗାଁ ବା ନୂଆ ପଞ୍ଚାୟତ ପଡ଼ାପଦର ଲୋକମାନଙ୍କର ଭିତରେ ଏବଂ ଉତ୍ସାହ ଆନନ୍ଦ ଭରି ଦେଇଛି ଏବଂ ଆଶା ସଞ୍ଚାର ଖେଳି ଦେଇଛି। ସେମାନେ ସିଧାସଳଖ ଭାବରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ପାଇପାରିବେ ଏବଂ ଚାଉଳ ଭତ୍ତା ଠାରୁ ଆରମ୍ଭ କରି ସେମାନେ ଲୋକ ଡଙ୍ଗାରେ ଯାଉଥିଲେ, ସେଇଟା ମଧ୍ୟ ସେମାନେ ପାଇପାରିବେ ସୁବିଧାରେ।
ନିଶ୍ଚିତ ଭାବରେ ସେମାନେ ଉତ୍ତମ ଗମନାଗମନ ପାଇପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାରକୁ ଧନ୍ୟବାଦ ଦେଇଛନ୍ତି। କଳାହାଣ୍ଡି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।